ବିଷୟର ରିଡର ବହିର, ସରସ୍ୱତୀ ଇଂଲିଶ ରିଡର ବହିର ଲେସନ୍ 9, ଲେସନ୍ 9 ଯେଉଁ ଅଛି, ଲେସନ୍ 9ର 2 ନମ୍ବର ଦେଖିବା। ଆମର ଅଛି make question to get the following answer. Make question to get the following answer. ତୃତୀୟ ଶ୍ରେଣୀ ଇଂରାଜୀ ରିଡର ବହିର ଲେସନ୍ 9ର 2 ନମ୍ବର ଦେଖିବା, make question to get the following answer. ଆମ ପାଇଁ ଉତ୍ତର ତଳେ ଦେଇଦେଇଛି, ଆମେ ସେଇ ଉତ୍ତରକୁ ନେଇ ପ୍ରଶ୍ନ ତିଆରି କରିବା। ତ ଲେଖିଦେଇଛି ଏବେ ମେକ୍ କ୍ୱେଶ୍ଚିନ୍ସ, ପ୍ରଶ୍ନ ତିଆରି କରିବା। 2 ନମ୍ବର ଏ ନମ୍ବର ଅଛି I am reading my book. I am reading my book. ମୁଁ ମୋର ବହିଟିକୁ ପଢୁଛି। ମୁଁ ମୋର ବହିଟିକୁ ପଢୁଛି ବା ମୁଁ ମୋର ବହି ପଢୁଛି। ପିଲାମାନେ, ତୁମକୁ ଯେତେବେଳେ ପ୍ରଶ୍ନ କରାଯାଏ ତୁମେ କ'ଣ କରୁଛ, ତୁମେ ସେତେବେଳେ କୁହ I am reading my book. ଅର୍ଥାତ୍ ଆମେ ଯେତେବେଳେ ପ୍ରଶ୍ନ କରୁ what are you doing, ତୁମେ ସେତେବେଳେ କୁହ I am reading my book ବା I am writing, ଏଇଭଳିଆ ଉତ୍ତର ଦିଅ। ତ ସେଠି ଲେଖାଯାଇଛି I am reading my book, ମୁଁ ମୋର ବହିଟିକୁ ପଢୁଛି। ପ୍ରଶ୍ନ କ'ଣ ହବ? ପ୍ରଶ୍ନ ଆମେ ଓଡ଼ିଆରେ ଯଦି ପ୍ରଶ୍ନ କରିବା ତାକୁ, ତୁମେ କ'ଣ କରୁଛ? ତୁମେ କ'ଣ କରୁଛ? ତୁମେ କ'ଣ କରୁଛ? ତେଣୁ ଆମେ ତାକୁ କ୍ୱେଶ୍ଚିନ୍ ଲେଖିଲେ କ'ଣ ଲେଖିବା? What are you doing? ତୁମେ କ'ଣ କରୁଛ? What are you doing? ସେଇଭଳିଆ ବି ନମ୍ବର ଅଛି the boy is playing. The boy is playing. ବାଳକଟି ଖେଳୁଅଛି। ବାଳକଟି ଖେଳୁଅଛି। The boy is playing. ପ୍ରଶ୍ନ କ'ଣ ହବ? ବାଳକଟି କ'ଣ କରୁଛି? ପ୍ରଶ୍ନ କ'ଣ ହବ? ବାଳକଟି କ'ଣ କରୁଛି? ତେଣୁ କ୍ୱେଶ୍ଚିନ୍ ଲେଖିଲେ କ'ଣ ଲେଖିବା ଆମେ? What is the boy doing? ବାଳକଟି କ'ଣ କରୁଛି? What is the boy doing? ଉତ୍ତର କ'ଣ ଲେଖା ହେଇଛି? The boy is playing. ସେଭଳିଆ ସି ନମ୍ବର ଅଛି Ram is singing. Ram is singing. Ram is singing. Ram ଗୀତ ଗାଉଅଛି। କ'ଣ ଲେଖା ହେଇଛି ବାକ୍ୟ? ୟାର ଓଡ଼ିଆକୁ ଟ୍ରାନ୍ସଲେସନ କଲେ କ'ଣ ହବ? ରାମ ଗୀତ ଗାଉଅଛି। ତାହେଲେ ପ୍ରଶ୍ନ କ'ଣ ହବ? ପ୍ରଶ୍ନ କଲେ କ'ଣ ହବ? ରାମ କ'ଣ କରୁଛି? ତାହେଲେ କ'ଣ ଲେଖିବା? What is Ram doing? What is Ram doing? Ram କ'ଣ କରୁଛି? ଉତ୍ତର ଆସିଲା Ram is singing. Ram ଗୀତ ଗାଉଅଛି। ସେହିପରି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଲେଖିବା। D number, Raju and Biju. Raju and Biju are going to school. Raju and Biju are going to school. Raju ଏବଂ ବିଜୁ ବିଦ୍ୟାଳୟକୁ ଯାଉଛନ୍ତି। ରାଜୁ ଏବଂ ବିଜୁ ବିଦ୍ୟାଳୟକୁ ଯାଉଛନ୍ତି। ତାହେଲେ ପ୍ରଶ୍ନ କ'ଣ ହବ? ରାଜୁ ଓ ବିଜୁ କେଉଁଠାକୁ ଯାଉଛନ୍ତି? Where are Raju and Biju going to? Where are Raju and Biju going to? Raju ଏବଂ ବିଜୁ କେଉଁଠାକୁ ଯାଉଛନ୍ତି?
ବୁଝିଲା ପିଲାମାନେ? ସେଇଭଳିଆ ଆମେ ଏଇ ପ୍ରକାରରେ ଆମେ ପ୍ରଶ୍ନ ତିଆରି କରିବା ବା ମେକ୍ କ୍ୱେଶ୍ଚିନ୍କୁ ଏଇପରି ଆମେ କରିବା। ସେଇଭଳିଆ ଆଉ ଗୋଟିଏ ଅଛି form of question. Form of question. Form of question ଆମେ କ୍ଲାସ୍ 2ରେ ପଢ଼ିଥିଲେ। ଏବେ ସେଇଭଳିଆ ସେଇ ଆଧାରରେ ଆମେ ଫର୍ମ ଅଫ୍ କ୍ୱେଶ୍ଚିନ୍କୁ କରିବା। ସେଟାକୁ ଫର୍ମ ଅଫ୍ କ୍ୱେଶ୍ଚିନ୍ କୁହାଯାଏ ବା ପୁଟ୍ ଇନଟୁ କ୍ୱେଶ୍ଚିନ୍ କୁହାଯାଏ। ପୁଟ୍ ଇନଟୁ କ୍ୱେଶ୍ଚିନ୍ କୁହାଯାଏ। Put into questions or form of make form of question ମଧ୍ୟ କୁହାଯାଏ। ମେକ୍ ଫର୍ମ ଅଫ୍ କ୍ୱେଶ୍ଚିନ୍ ଅର୍ଥାତ୍ ପ୍ରଶ୍ନ ରୂପରେ ବଦଳେଇ ଦେବା। ବାକ୍ୟ ଯାହା ଥିବ ତାକୁ ଆମେ ପ୍ରଶ୍ନ ରୂପରେ ବଦଳେଇବା। ସବୁବେଳେ ପିଲାମାନେ ମନେ ରଖିବ, ଯେତେବେଳେ ଆମେ ପୁଟ୍ ଇନଟୁ କ୍ୱେଶ୍ଚିନ୍ କରୁଛେ ବା ଫର୍ମ ଅଫ୍ କ୍ୱେଶ୍ଚିନ୍ କରୁଛେ, ସେତେବେଳେ ଆମେ ଯାହା ଆମର ହେଲ୍ପିଂ ଭାର୍ବ ଥାଏ, ଆମେ ହେଲ୍ପିଂ ଭାର୍ବକୁ ଆଗକୁ ଆଣନ୍ତି। ଗୋଟିଏ ଏକ୍ଜାମ୍ପଲ କହିଦେଉଛି। She is a girl. She is a girl. ଏଥିରେ ଆମର ଭାର୍ବ କ'ଣ ଅଛି? ହେଲ୍ପିଂ ଭାର୍ବ ଅଛି କ'ଣ? Is. Is ଭାର୍ବକୁ ଆମେ ଆଗକୁ ଆଣିବା। Is କୁ ଆଗରେ ରଖିବା। Is, ତାପରେ she a girl. Is she a girl? ସେ ଗୋଟିଏ ଝିଅ କି? ସେଇପରିଆ ଆମେ ଫର୍ମ ଅଫ୍ କ୍ୱେଶ୍ଚିନ୍ ବା ପୁଟ୍ ଇନଟୁ କ୍ୱେଶ୍ଚିନ୍ କରିବା। ଏଇଠି ଆମର is ଭାର୍ବ ଅଛି। ସେଭଳି ଆମର ଅନେକ ଗୁଡ଼ିଏ ଭାର୍ବ ଆମେ ପଢ଼ିଛେ ବା ବହିରେ ଆମର ଅଛି is, am, are, has, have. ଏଇ ଭାର୍ବ ବିଷୟରେ ଆମର ତୃତୀୟ ଶ୍ରେଣୀରେ ଯୋଉ ବିଷୟ ଆମେ ପଢୁଛେ, ସେଇ ବିଷୟ ପର୍ଯ୍ୟନ୍ତ ଏତିକି ଆମର ହେଲ୍ପିଂ ଭାର୍ବ ଅଛି। Is, am, are, has, have. ଏଇ ସବୁକୁ ଲଗେଇନା ଆମର ଯୋଉ ବାକ୍ୟ ଥାଏ, ତାକୁ ଆମେ ଏଇ ସବୁ ହେଲ୍ପିଂ ଭାର୍ବକୁ ଆଗରେ ରଖିକି ଆମେ ଫର୍ମ ଅଫ୍ କ୍ୱେଶ୍ଚିନ୍ କରିବା। ସେଇଭଳିଆ A number, I have a dog. I have a dog. ଏଥିରେ ଆମର ହେଲ୍ପିଂ ଭାର୍ବ କ'ଣ ଅଛି? Have. ତାହେଲେ ଆମେ ଲେଖିବା, ହେଲ୍ପିଂ ଭାର୍ବକୁ ଆଗ ଲେଖିବା have, ତାପରେ I. Have I a dog? Have I a dog? ମୋର ଗୋଟିଏ କୁକୁର ଅଛି କି? ସେଇଭଳିଆ B number, he has two kites. He has two kites. ତାହାର ଦୁଇଟି ଗୁଡ଼ି ଅଛି। ଏଇଠି ମଧ୍ୟ ଆମର ହାଜ୍ ଭାର୍ବ ଆମେ ଆଗକୁ ଆଣିବା। ହାଜ୍ ଭାର୍ବକୁ ଆଗକୁ ଆଣିବା, ଲେଖିବା has he two kites? Has he two kites? ଧନ୍ୟବାଦ।